ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦିଆଯିବା ଉପରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନିର୍ଭୟା ଦୋଷୀ ପୱନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଫାଶୀ ଦଣ୍ଡ ଉପରେ ରୋକ ଲଗାଇବାରୁ ମଧ୍ୟ ରାସ୍ତା ସଫା କରିଦେଇଛନ୍ତି। କିନ୍ତୁ ପୱନର ବାପା ଆଜି ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ ଦାଖଲ କରିଛନ୍ତି। ପୱନ ଗୁପ୍ତା ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡ କରିବାକୁ କ୍ୟୁରେଟିଭ ପିଟିସନ ଦାଖଲ କରିଥିଲା। ତେବେ ସୁପ୍ରିମକୋର୍ଟ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ଅନ୍ୟ 3 ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ନ୍ୟାୟ ପାଇବାକୁ 7 ବର୍ଷ 3 ମାସ ହେଲା ସଂଘର୍ଷ କରୁଥିବା ପୀଡ଼ିତାଙ୍କ ମା କହିଛନ୍ତି। ଦୋଷୀ ଅକ୍ଷୟ ସିଂ ଶନିବାର ଦିନ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ କରିଥିଲା। ରାଷ୍ଟ୍ରପତି ଏବେ ଛତିଶଗଡ଼ ଗସ୍ତରେ ଅଛନ୍ତି। ଛତିଶଗଡ଼ରୁ ଫେରିବା ପରେ ପୱନର କ୍ଷମା ଆବେଦନ ଉପରେ ତଳ କୋର୍ଟରେ 17 ଫେବୃଆରୀ ଦିନ 4 ଦୋଷୀଙ୍କର ଡେଥ୍ ୱାରେଣ୍ଟ ଜାରି କରି ମାର୍ଚ୍ଚ 3 ସକାଳ 6ଟା ବେଳେ ଫାଶୀ ପାଇଁ ସମୟ ସ୍ଥିର କରିଛନ୍ତି। ଦୁଇଥର ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲେ ମଧ୍ୟ ଫାଶୀ ହୋଇପାରିନାହିଁ। ତେଣୁ ଏଥର ମଧ୍ୟ ଫାଶୀ ହେବ କି ନାହିଁ ତାହା ସନ୍ଦେହ ଘେରରେ।